ଚନ୍ଦନେଶ୍ୱରରୁ ଶମ୍ଭୁନାଥ, କେମିତି ପରିବେଶ ଦେଖୁଛନ୍ତି? କାରଣ ଶ୍ରାବଣ ମାସରେ ଇଏ ଶେଷ ସୋମବାର, ଆଜି ଭିଡ଼ ଅଧିକା ବି ଥିବ ଏବଂ ଯେଉଁମାନେ ବି କାଉଡ଼ିଆ ଅଛନ୍ତି, କେମିତି ଦେଖୁଛନ୍ତି ସମସ୍ତଙ୍କ ଭିତରେ କେତେ ଭକ୍ତି ଏବଂ ପୁରା ବ୍ୟବସ୍ଥା କ'ଣ ସବୁ କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ ସୋନାଲିନ, ଚନ୍ଦନେଶ୍ୱର ଶୈବପୀଠ ଆଜି ଭକ୍ତ ଭଗବାନଙ୍କର ମିଳନସ୍ଥଳୀ ପାଲଟି ଯାଇଛି ଏବଂ
ରହିଥାଏ ଯେ ଯେଉଁ ଶ୍ରାବଣ ମାସର ସୋମବାରରେ ପାଣିଭିଷେକ କଲେ ବାବା ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ଚଳଚଞ୍ଚଳ ଚନ୍ଦନେଶ୍ୱର ଶୈବପୀଠ ଏବଂ କାଉଡ଼ିଆ ଭକ୍ତମାନେ ଆସୁଛନ୍ତି। ପଛରେ ଦେଖିପାରୁଥିବେ ଯୋଉ କାଉଡ଼ିଆ ଭକ୍ତମାନେ ଆସି ପହଞ୍ଚି ବାବାଙ୍କ ପାଖରେ ଜଳାଭିଷେକ କରିବା ପାଇଁ ଲମ୍ବା ଲାଇନ ଲଗାଉଛନ୍ତି। ଏବଂ ଧୀରେ ଧୀରେ ଯେହେତୁ ସକାଳୁ 4ଟାରୁ ମନ୍ଦିର ଦ୍ୱାରକୁ ଥିଲା ଏବଂ ଯୋଉ ରାତିରୁ ଆସି କାଉଡ଼ିଆ ଭକ୍ତମାନେ ଆସି ପହଞ୍ଚିଥିଲେ, ସେମାନେ ଆସି ପହଞ୍ଚି ପାଣି ଜଳାଭିଷେକ କରିଛନ୍ତି। ଏବଂ ଯେହେତୁ ମଳ ମାସ ରହିଥିଲା, ସେଥିପାଇଁ ଗୋଟେ ମାସ ବ୍ୟବଧାନ ପରେ ରହିଥିଲା। ଏବେ ମୋ ସହିତ ତହସିଲଦାର ଏଠି ଉପସ୍ଥିତ ଅଛନ୍ତି। ସାର୍, ଯେହେତୁ ଆସନ୍ତା ଗୋଟିଏ ଦିନ ପରେ ପୂର୍ଣ୍ଣମୀ ଅଛି, ସେଥିପାଇଁ କେତେ ଚଳଚଞ୍ଚଳ ଶୈବପୀଠ ଏବଂ ପୁଲିସ ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ପାର୍ବତୀ ପତି, ଗଣେଶ ପିତା, ପିତା ବୁଢା ବୁଢୀକୁ, ଢିପକୁ, ଉଞ୍ଚା କାଳକୁ, ନଦୀ ନାଳକୁ, ଏଇ ତ ବାବା ବାବା ବସି ବମ୍ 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 ବମ୍, ଜଟାଧାରୀ, ତ୍ରିଶୂଳଧାରୀ, କୈଳାସପତି।
ମନ ଭିତରେ ଭକ୍ତି ଯୋଉ ଭଳିଆ ଭାବରେ କହୁଛ, ବୋଲ ବମ୍ ହର ହର ବମ୍, ବାବାଙ୍କ ପାଖକୁ ଆସିଛ, କଣ କହିବ, କେତେ ଖୁସି ଲାଗୁଛି? କଷ୍ଟ ଲାଗୁନାହିଁ ବାବାଙ୍କ ପାଖକୁ ଆସିଲେ? ପାଣି ବିଷୟ କଲେ, କଣ କହିବେ, କେତେ ଜଣ ଆସିଛନ୍ତି ଆପଣ?
ଆଜ୍ଞା, ଆମର ଆସି 10-15 ଜଣ କଲେ।
ଆଜ୍ଞା।
ଆଉ ବାବାଙ୍କର ମନସ୍କାମନା ପୂର୍ଣ୍ଣ ପାଇକି ଆସିଛି।
ବାବା ମନସ୍କାମନା ପ୍ରକୃତରେ ପୂରଣ
କରନ୍ତି। ଆମର ବହୁତ ଭକ୍ତି ବାବାଙ୍କ ଉପରେ ଅଛି। ଆଉ ଆସିକି ଏତେ ଦୂରିଆ ଆସିଲେ ବି କି ହେଲା, ଆମ ପାଦ ଚାଲିଲେ ବି ଆମକୁ ଥକା ଲାଗେନି ବାବାଙ୍କ ପାଖ।
ନିଶ୍ଚିତ ଭାବରେ ବାବାଙ୍କ ପାଖକୁ ପାଦରେ ଚାଲିକି ଆସିଲେ ଯେତେ ଦୂର ଚାଲିଲେ ବି ବୋଧେ କଷ୍ଟ ଲାଗେ ନାହିଁ। ଏ ଅତୁଟ ଭକ୍ତି ବିଶ୍ୱାସ ଆପଣଙ୍କ ମନରେ ଅଛି ଏବଂ ବାବାଙ୍କ ପାଖରେ ପହଞ୍ଚିଲେ। ବାବା କଣ ସବୁ ମନସ୍କାମନା ଆପଣଙ୍କ ପୂର୍ଣ୍ଣ କରୁଛନ୍ତି?
ମନସ୍କାମନା ପୂର୍ଣ୍ଣ।
ନିଶ୍ଚିତ ଭାବରେ ସୋନାଲି, ଯୋଉ ଦେଖିପାରୁଥିଲେ ଯେ ହାତରେ ରହିଛି, କଳସୀରେ ରହିଛି ପାଣି ରହିଛି ଏବଂ ଦୀର୍ଘ ଲମ୍ବା ବାଟ ଧରି, କାହିଁକି ନା ଯୋଉ ରହିଛନ୍ତି ଭକ୍ତମାନେ ପାଖାପାଖି 40 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ସେମାନେ ଚାଲି
ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ। ବୋଲ ବମ୍ ହର ହର ବମ୍ରେ ପୁରା ପ୍ରକମ୍ପିତ ହେଉଛି ପରିବେଶ, ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଯେହେତୁ ଶ୍ରାବଣ ମାସର ଆଜି ଶେଷ ସୋମବାର, ସେଥିପାଇଁ ପ୍ରତ୍ୟେକ ଶୈବପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି ଏବଂ ଏସବୁକୁ ଦୃଷ୍ଟିରେ ରଖି ବି ମନ୍ଦିର ପ୍ରଶାସନ ତରଫରୁ ବି ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, କାରଣ ଆଜି ଶେଷ ସୋମବାର ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ପ୍ରତ୍ୟେକ ଶୈବପୀଠରେ ଏବଂ କାଉଡ଼ିଆମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଜଳ ଲାଗି ପାଇଁ। ଆଜି ଜଳ ଢାଳିବେ ଶିବଲିଙ୍ଗରେ ଏବଂ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ।